ସେ ଲିପ୍ସା ପାଇଁ ମୁଁ ଏଥରକ ଏମିତି ଷଡ଼ଯନ୍ତ୍ର କରିଛି, ସେ ଭାବି ବି ପାରିବନି ମୁଁ ତାର କ'ଣ କରିବା ପାଇଁ ଯାଉଛି। ତା ଅବସ୍ଥା ଖରାପ କରିଦେବି ମୁଁ। କେଦାର ଦେହକୁ ପଛେ ସେ ଶୈତାନୀ ଆତ୍ମା ଆସୁ, କିନ୍ତୁ ତା ଲକ୍ଷ୍ୟ ରହିବ ଲିପ୍ସା ଉପରେ। ଆଉ ଥରେ ଯଦି ସେ ଆତ୍ମାକୁ ଲିପ୍ସା ପସନ୍ଦ ଆସିଯାଏ, ତାହେଲେ ଲିପ୍ସାକୁ ସେ ଆତ୍ମା କରି ତା ସାଙ୍ଗରେ ନେଇଯିବା ପାଇଁ ଚାହିଁବ। ସେତେବେଳେ ତାକୁ ଜଣା ପଡ଼ିବ ଏ ମାଧବୀ କ'ଣ। ଏବେ କ'ଣ ତାକୁ ଜଣା ପଡ଼ିଲାଣି ମୁଁ କିଏ?
ଏ ଦିଦି ଲୋ, ଆରେ ଲିପ୍ସା ଉପରେ ତ ଆମେ ପ୍ରତିଶୋଧ ନିଶ୍ଚୟ ନେବା, କିନ୍ତୁ ମୋତେ ଆଗକୁ ତୋ ଆଖିକୁ ଏବେ ଆରାମ ଲାଗୁଛି ନା ନାହିଁ?
ଆରେ ଏବେ ବି ମୋର ଗୋଟେ ଆଖିକୁ କିଛି ବି ଦିଶୁନି, କିନ୍ତୁ ତୁ ସେଥିପାଇଁ ଚିନ୍ତା କରନି। ମତେ ଏବେ ଖାଲି କହ, ମୁଁ ତତେ ଯାହା କରିବା ପାଇଁ କହିଥିଲି ତୁ କଲୁ ନା ନାହିଁ?
ହଁ ଦିଦି, ମୋ ଆଡ଼ୁ ସବୁ ରେଡି ଅଛି, ଖାଲି ତତେ ସେ କେଦାରକୁ କ୍ଷେତ ଉପରକୁ ଯେମିତି ହଉ ନେଇକି ଆସିବାକୁ ହବ, ଯୋଉଠି ସେ ଶୈତାନୀ ପ୍ରେତାତ୍ମା ଶୋଇଛି, ଯୋଉଠି ତାକୁ ବୋଧେ ମାରିକି ପୋତି ଦିଆହେଇଥିବ।
କେଦାର ନିଶ୍ଚୟ ସେ କ୍ଷେତ ଉପରକୁ ଯିବ, ତୁ ଦେଖିବୁ ବିକୁ। ତାକୁ ମୁଁ ନୁହଁ, ତାକୁ ଗୌରୀ ସେଠିକି ନେଇକି ଯିବ। ଗୌରୀ ଏବେ ତା ସ୍ୱପ୍ନରେ ସେଇଆ ଦେଖିବ ଯାହା ଆମେ ତାକୁ ଦେଖେଇବା ପାଇଁ ଚାହୁଁଛନ୍ତି। ଏଥର କିନ୍ତୁ ମୋ ପ୍ଲାନିଂ ଫେଲ୍ ହବାର ନାହିଁ ବିକୁ।
ତୋ ପ୍ଲାନିଂ ତ ଠିକ ଅଛି ଦିଦି, ଖାଲି ମୋ ଲକ୍ଷ୍ୟ ପକ୍କା ହବା ଦରକାର, ନହେଲେ କେଦାର ଜାଗାରେ ତୁ ଚିତପଟାଙ୍ଗ।
ଗୌରୀକୁ ତମ ରୁମ୍ରୁ ବାହାର କରିଦିଅ, ତେବେ ମୁଁ ମାନିବି ତମେ ଦିବ୍ୟାକୁ ନେଇ ସିରିୟସ୍ ଅଛ। ତମରି କଥାରେ ପଡ଼ି ତମ ସର୍ତ୍ତ ଅନୁସାରେ ମୁଁ ଏ ଘରକୁ ଆସିଲି। ଏବେ ତମକୁ ବି ମୋର କିଛି ସର୍ତ୍ତ ମାନିବାକୁ ପଡ଼ିବ।
ଆପଣ କେବେ ଆପଣଙ୍କର ପ୍ରତିଶୋଧ ନେବେ? ଏବେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ।
କେଦାର, ଏ ଦି ଜଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି ନା କ'ଣ?
ହଁ, ପିଲାମାନେ ତ ଶୋଇପଡ଼ିଲେଣି, ତମେ ବି ଯାଅ ଶୋଇପଡ଼। କାଲି ସକାଳେ ତମକୁ ଶୀଘ୍ର ଉଠିବାର ଅଛି ନା।
ଆଚ୍ଛା, ଇନ୍ସପେକ୍ଟର ରୁଦ୍ରଙ୍କର ଫୋନ୍ ଆସିଥିଲା? ପ୍ରଭୁଦତ୍ତ ନନା ଆଉ ଜୀବନ ବାବଦରେ ତାଙ୍କୁ କିଛି ଜଣାପଡ଼ିଲା?
ଆଖପାଖ ଲୋକଙ୍କୁ ସିଏ ପଚରାଉଚରା ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି।
ଲିପ୍ସା ଯେମିତି କନଫିଡେଣ୍ଟ ଲାଗୁଛି, ତାକୁ ଦେଖିକି ମୋତେ ଲାଗୁନି ଆଖପାଖର କିଛି ଲୋକ ପୋଲିସକୁ କିଛି କହିଥିବେ।
ଯଦି ସିଏ ଖୋଜିକି ପାଇବେନି କି ତାଙ୍କ ବିଷୟରେ କିଛି ଜାଣିପାରିବେନି, ତାହେଲେ ଆମେ କେମିତି ଜାଣିବା ତାଙ୍କ ବିଷୟରେ?
କାଲି ପୂଜା ପାଇଁ ଯେତେବେଳେ ଗୁରୁଦେବ ଘରକୁ ଆସିବେ, ଆମେ ସେତେବେଳେ ତାଙ୍କୁ ପଚାରିବା। କାଳେ ସେମାନଙ୍କ ବିଷୟରେ ପତ୍ତା ଲଗାଇବା ପାଇଁ ତାଙ୍କ ପାଖରେ କିଛି ଉପାୟ ଥିବ।
ହୁଁ, ସେଇଆ କରିବା।
ଠିକ୍ ଅଛି।
ମୋ ମନ ଆଜି ବହୁତ ଅସ୍ଥିର ଲାଗୁଛି ଗୌରୀ। ଏମିତି ଲାଗୁଛି ଯେମିତି ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି।
ଡରନି କେଦାର, ମୁଁ ତୁମର କୌଣସି ଖରାପ ହେବାକୁ ଦେବିନି। ତମର ମୋ ଉପରେ ଭରସା ଅଛି ନା?
ମୋ ଜୀବନଠୁ ବେଶୀ ତମ ଉପରେ ଭରସା ଅଛି ଗୌରୀ, କିନ୍ତୁ ତଥାପି ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଡର ପଶୁଛି ମନରେ।